ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ପବିତ୍ର ବାକ୍ୟ, ମାର୍କଙ୍କ ସୁସମାଚାର ଅଧ୍ୟାୟ 12, ପଦ ସଂଖ୍ୟା 28ରୁ। ସର୍ବଶ୍ରେଷ୍ଠ ଆଜ୍ଞା। ଧର୍ମଶାସ୍ତ୍ରୀମାନଙ୍କ ମଧ୍ୟରୁ ଜଣେ ନିକଟକୁ ଆସିଲେ ଓ ସେମାନଙ୍କର ତର୍କ ବିତର୍କରୁ ଜାଣିପାରିଲେ ଯେ ଯୀଶୁ ସେମାନଙ୍କୁ ଯଥାର୍ଥ ଉତ୍ତର ଦେଇଅଛନ୍ତି। ତେଣୁ ସେ ତାକୁ ପ୍ରଶ୍ନ କଲେ, ସମସ୍ତ ଆଜ୍ଞା ମଧ୍ୟରେ କେଉଁଟି ଶ୍ରେଷ୍ଠ? ଯୀଶୁ ଉତ୍ତର ଦେଲେ, ପ୍ରଥମଟି ହେଉଛି, ହେ ଇସ୍ରାଏଲ ଶୁଣ, ଆମ୍ଭମାନଙ୍କର ପ୍ରଭୁ ଈଶ୍ୱର ଏକମାତ୍ର ପ୍ରଭୁ ଅଟନ୍ତି। ତୁମେ ତୁମର ପ୍ରଭୁ ଈଶ୍ୱରଙ୍କୁ ପୂର୍ଣ୍ଣ ହୃଦୟ, ପୂର୍ଣ୍ଣ ଆତ୍ମା, ପୂର୍ଣ୍ଣ ମନ ତଥା ପୂର୍ଣ୍ଣ ଶକ୍ତି ସହ ପ୍ରେମ କର। ଦ୍ୱିତୀୟଟି ଏହା, ତୁମେ ତୁମ ପ୍ରତିବେଶୀଙ୍କୁ ଆତ୍ମବତ୍ ପ୍ରେମ କର। ଏ ଆଜ୍ଞା ଗୁଡ଼ିକ ବ୍ୟତୀତ ଅନ୍ୟ କୌଣସି ଶ୍ରେଷ୍ଠ ଆଜ୍ଞା ନାହିଁ। ଧର୍ମଶାସ୍ତ୍ରୀ ଜଣକ କହିଲେ, ଗୁରୁ, ଆପଣ ଠିକ୍ କହୁଛନ୍ତି। ଈଶ୍ୱର ଏକମାତ୍ର ଏବଂ ତାଙ୍କ ବ୍ୟତୀତ ଅନ୍ୟ କେହି ନାହିଁ। ପୂର୍ଣ୍ଣ ହୃଦୟ, ପୂର୍ଣ୍ଣ ଜ୍ଞାନ ତଥା ପୂର୍ଣ୍ଣ ଶକ୍ତି ସହ ତାହାଙ୍କୁ ପ୍ରେମ କରିବା ଏବଂ ପ୍ରତିବେଶୀଙ୍କୁ ଆତ୍ମତୁଲ୍ୟ ପ୍ରେମ କରିବା ସମସ୍ତ ହୋମ, ବଳି ଓ ନୈବେଦ୍ୟ ଅପେକ୍ଷା ଶ୍ରେଷ୍ଠ। ସେ ବୁଦ୍ଧିମତ୍ତା ସହକାର ଉତ୍ତର ଦେଇଛନ୍ତି ଜାଣି ଯୀଶୁ ତାହାକୁ କହିଲେ, ତୁମେ ଈଶ୍ୱରଙ୍କ ରାଜ୍ୟରୁ ଦୂରରେ ନାହିଁ। ଏହାପରେ ଆଉ କେହି ତାକୁ କୌଣସି ପ୍ରଶ୍ନ ପଚାରିବାକୁ ସାହସ କଲେ ନାହିଁ। Praise the Lord. Hallelujah. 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 ଗୋଟେ ପ୍ରଶ୍ନ, ସମସ୍ତ ଆଜ୍ଞା ମଧ୍ୟରେ କେଉଁଟି ଶ୍ରେଷ୍ଠ? ୟେସ୍, ଧର୍ମଶାସ୍ତ୍ରୀମାନଙ୍କ ମଧ୍ୟରୁ ଜଣେ ପଚାରିଛନ୍ତି। ଏଇଟା ପଚାରିବାର କାରଣ, ଈଶ୍ୱର ଇହୁଦୀ ଲୋକମାନଙ୍କୁ ଦେଇଥିବା, ସେହି ଇହୁଦୀ ଲୋକମାନଙ୍କୁ ବା ସାରା ମାନବ ଜାତିକୁ ଦେଇଥିବା ପରମେଶ୍ୱରଙ୍କ ଦଶାଜ୍ଞା, ଏଇ ପରମେଶ୍ୱରଙ୍କ ଦଶାଜ୍ଞା କେମିତି ପାଳନ କରିବା, କ'ଣ କରିବା, କ'ଣ ନ କରିବା, ତାହାକୁ ଏକ୍ସପ୍ଲେନେସନ୍ ଦେଇକି 613ଟି ଆଦେଶ ବା ନିୟମ କାନୁନ ଇହୁଦୀ ଧର୍ମରେ ଥିଲା, 613ଟି। ଦେଖନ୍ତୁ, ସର୍ବସାଧାରଣ ଜଣେ ଲୋକ ଏଇଟା କୋଉଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ? ପୃଥିବୀରେ ଶାନ୍ତିରେ ବିନା ଟେନସନରେ ରହିବା ପାଇଁ, ସ୍ୱର୍ଗରେ ପହଞ୍ଚିବା ପାଇଁ ଈଶ୍ୱର ମନୁଷ୍ୟକୁ 10ଟି ଆଦେଶ ଗୁଡ଼ିକ ଦେଲେ। ମନୁଷ୍ୟ ଇହୁଦୀ ଲୋକମାନେ ତାହା କେମିତି କରିବା, କ'ଣ କରିବା, ସେ ବିଷୟ ଗୁଡ଼ିକରେ, ଏ 10ଟି ଆଦେଶ ଗୁଡ଼ିକରେ କ'ଣ କରିବାର ଅଛି, କ'ଣ ନ କରିବାର ଅଛି, ସେଇଠୁ 613। ବର୍ତ୍ତମାନ ଯୀଶୁଙ୍କ ପାଖକୁ ପ୍ରଶ୍ନ ଆସୁଛି, ସମସ୍ତ ଆଜ୍ଞା ମଧ୍ୟରେ କେଉଁଟି ଶ୍ରେଷ୍ଠ? ଯୀଶୁଙ୍କ ଉତ୍ତର, ତୁମେ ତୁମର ପ୍ରଭୁ ଈଶ୍ୱରଙ୍କୁ ପୂର୍ଣ୍ଣ ହୃଦୟ, ପୂର୍ଣ୍ଣ ଆତ୍ମା, ପୂର୍ଣ୍ଣ ମନ ତଥା ପୂର୍ଣ୍ଣ ଶକ୍ତି ସହ ପ୍ରାର୍ଥନା କର, ସେ ଈଶ୍ୱରଙ୍କ ନିକଟରେ ଆରାଧନା କର ନା ପ୍ରେମ କର। ୟେସ୍, ପ୍ରଥମ। ଦ୍ୱିତୀୟ, ତୁମେ ତୁମର ପ୍ରତିବେଶୀଙ୍କୁ ଆତ୍ମବତ୍ ପ୍ରେମ କର। ଦେଖନ୍ତୁ, ଈଶ୍ୱରଙ୍କୁ ପୂର୍ଣ୍ଣ ହୃଦୟ, ମନ, ପ୍ରାଣ, ଆତ୍ମା ସହ ପ୍ରେମ କର। ମାନେ ସେ ଈଶ୍ୱରଙ୍କ ସଙ୍ଗେ ଆମର ସେମିତିକାର ଗୋଟିଏ ସମ୍ପର୍କ ଆମକୁ ଦରକାର। ଯୀଶୁ ତାହା ହିଁ ଆମ୍ଭମାନଙ୍କୁ ଦେଖାଇଦେଲେ କି ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା ସେ ହେଉଛନ୍ତି ଆମର ପ୍ରେମମୟ ବାପା। କିଏ ଜାଣେ ଅନ୍ୟ ଧର୍ମ ଗୁଡ଼ିକରେ କେମିତି ବୋଲି ମୋର ବେଶୀ ଜଣା ନାହିଁ, କିନ୍ତୁ ଆମ୍ଭମାନଙ୍କ ପାଇଁ ସ୍ୱର୍ଗମଧ୍ୟ ଶ୍ରେଷ୍ଠ ସର୍ବଶକ୍ତିମାନ ସଦା ପ୍ରଭୁ ହେଉଛନ୍ତି ଆମର ପ୍ରେମମୟ ବାପା। ତେଣୁ ଯୀଶୁ କହିଲେ, ପୂର୍ଣ୍ଣ ହୃଦୟ, ପୂର୍ଣ୍ଣ ଆତ୍ମା, ପୂର୍ଣ୍ଣ ମନ ତଥା ପୂର୍ଣ୍ଣ ଶକ୍ତି ସହ ସେଇ ଈଶ୍ୱରଙ୍କୁ ପ୍ରେମ କର, ପ୍ରେମ କର। Praise the Lord. ଅଧିକାଂଶ ଧର୍ମ ଗୁଡ଼ିକ ସେତିକିରେ ପୂର୍ଣ୍ଣଚ୍ଛେଦ ପକାଇବ ଈଶ୍ୱରଙ୍କୁ, ଆହୁରି ବେଶୀ ଦୂରକୁ ଯିବା କିଏ ଜାଣେ ନାହିଁ। ତାପରେ ଯୀଶୁ କହିଲେ, ତୁମର ପ୍ରତିବେଶୀଙ୍କୁ ଆତ୍ମତୁଲ୍ୟ ପ୍ରେମ କର। ପ୍ରେମ, ପ୍ରେମ। ଏହା ଆଉ ଗୋଟେ ଯାହାରେ ପ୍ରଭୁ କହୁଛନ୍ତି, ମାଥ୍ୟୁ 7:12, ତୁମେ ଅନ୍ୟ ଲୋକଙ୍କ ଠାରୁ ଯେପରି ବ୍ୟବହାର ଚାହ, ତୁମେ ମଧ୍ୟ ସେମାନଙ୍କ ପ୍ରତି ସେହିପରି ବ୍ୟବହାର କର, କାରଣ ଏହା ହିଁ ବିଧି ବ୍ୟବସ୍ଥା ଓ ପ୍ରବକ୍ତାମାନଙ୍କ ଉକ୍ତିର ସାର କର୍ମ, ସାର ମର୍ମ। Praise the Lord. Hallelujah. ହେଲା ଏତିକି। ପରମେଶ୍ୱରଙ୍କ ଦଶାଜ୍ଞା ସେମାନେ ତାକୁ ଶିକ୍ଷା ଦେଇ ଦେଇ 613 ପ୍ରଭୁ ସେ 10ଟାକୁ ଆହୁରି ଦୁଇଟା, ଆଉ ସେ ଦୁଇଟା ମଧ୍ୟ ଗୋଟେ ପ୍ରକାର ଗୋଟିଏ ପଦ, ପ୍ରେମ କର। କାହାକୁ? ଈଶ୍ୱରଙ୍କୁ ଆଉ ତୁମର ପ୍ରତିବେଶୀଙ୍କୁ। ସରିଲା, ସରିଲା। ଆଜି ଆମର ଯେକୌଣସି ସମସ୍ୟା ଅନ୍ତର୍ଜାତୀୟ ସ୍ତରରେ ହେଉ, ଜାତୀୟ ସ୍ତରରେ ହେଉ, ସାହିରେ ହେଉ, ମଣ୍ଡଳୀରେ ହେଉ, ପ୍ରଭୁଙ୍କର ଏହି ଆଦେଶରେ ସବୁ ସମସ୍ୟାର ସମାଧାନ ହେବ। କାହିଁକି? ଯିବା ପ୍ରଥମ କରିନ୍ଥୀୟ ଅଧ୍ୟାୟ 13 ପଦ ସଂଖ୍ୟା 1ରୁ। ପ୍ରେମର ଦାନ ମନ ଦେଇକି ଶୁଣିବା। ଯଦି ମୁଁ ମନୁଷ୍ୟମାନଙ୍କ, ଦେବଦୂତମାନଙ୍କର ଭାଷାରେ କଥା କରେ, କିନ୍ତୁ ମୋଠାରେ ଯଦି ପ୍ରେମ ନାହିଁ, ତେବେ ମୁଁ କେବଳ ଗୋଟିଏ ଶବ୍ଦକାରୀ ଘଣ୍ଟି କିମ୍ବା ଝମଝମ ହେଉଥିବା ଝାଞ୍ଜ ମାତ୍ର। ଯଦିଓ ମୋଠାରେ ଭାବବାଣୀ ରହିବାର ଶକ୍ତି, କହିବାର ଶକ୍ତି ଅଛି ଏବଂ ମୁଁ ସମସ୍ତଙ୍କ ରହସ୍ୟାବଳୀ ଆଉ ସମସ୍ତ ଜ୍ଞାନ ବୁଝିପାରୁଛି ଏବଂ ପର୍ବତକୁ ସ୍ଥାନାନ୍ତରିତ କରି ପାରୁଥିବା ଭଳି ମୋର ବିଶ୍ୱାସ ରହୁଛି, କିନ୍ତୁ ମୋଠାରେ ଯଦି ପ୍ରେମ ନାହିଁ, ତାହେଲେ ମୁଁ କିଛି ହିଁ ନୁହେଁ। ଯଦି ମୁଁ ମୋର ସର୍ବସ୍ୱକୁ ଦାନ କରେ ଓ ମୋର ଶରୀରକୁ ଅଗ୍ନିରେ ଦଗ୍ଧ ହେବା ପାଇଁ ସମର୍ପଣ କରେ, କିନ୍ତୁ ମୋଠାରେ ଯଦି ପ୍ରେମ ନାହିଁ, ତେବେ ମୁଁ କିଛି ହିଁ ଲାଭ କରେ ନାହିଁ। ପ୍ରେମ ସହନଶୀଳ, ପ୍ରେମ ଦୟାଳୁ, ପ୍ରେମ ଈର୍ଷା କରେ ନାହିଁ ଅବା ଆତ୍ମା ବଡ଼ିମା କରେ ନାହିଁ କିମ୍ବା ଅହଙ୍କାର କରେ ନାହିଁ। ପୁଣି ଥରେ ଶୁଣିବା। ପ୍ରେମ ସହନଶୀଳ, ପ୍ରେମ ଦୟାଳୁ, ପ୍ରେମ ଈର୍ଷା କରେ ନାହିଁ ଅବା ଆତ୍ମା ବଡ଼ିମା କରେ ନାହିଁ କିମ୍ବା ଅହଙ୍କାର କରେ ନାହିଁ। ଏହା ରୁକ୍ଷ ନୁହେଁ ଏବଂ ନିଜ ସ୍ୱାର୍ଥ ପ୍ରତି ଗୁରୁତ୍ୱ ଦିଏ ନାହିଁ। ଏହା ବିରକ୍ତି ପ୍ରକାଶ କରେ ନାହିଁ କିମ୍ବା ଆକ୍ରୋଶ ଭାବ ରଖେ ନାହିଁ। ଏହା ଅପକର୍ମରେ ଉଲ୍ଲସିତ ହୁଏ ନାହିଁ, କିନ୍ତୁ ସତ୍ୟ ବିଷୟରେ ଉଲ୍ଲସିତ ହୁଏ। ପ୍ରେମ ସବୁ ସହ୍ୟ କରେ, ସବୁ କିଛିକୁ ବିଶ୍ୱାସ କରେ, ସବୁ ବିଷୟରେ ଭରସା ରଖେ ଏବଂ ସବୁଥିରେ ଧୈର୍ଯ୍ୟ ଧରିଥାଏ। ପ୍ରେମ କଦାପି ଶେଷ ହୁଏ ନାହିଁ। ମୋର ଭାଇ ଓ ଭଉଣୀମାନେ, ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ କହୁଛନ୍ତି, ଆପଣଙ୍କୁ କହୁଛନ୍ତି, ତୁମର ପ୍ରଭୁ ଈଶ୍ୱରଙ୍କୁ, ସେ ଯୀଶୁଙ୍କୁ ପୂର୍ଣ୍ଣ ମନ, ପ୍ରାଣ, ଆତ୍ମା ଦେଇ ପ୍ରେମ କର। ପଡ଼ୋଶୀମାନଙ୍କୁ, ପ୍ରତିବେଶୀଙ୍କୁ, ପରିବାରରୁ ଆରମ୍ଭ କରି ସମସ୍ତଙ୍କୁ, କେବଳ ଆମ୍ଭମାନଙ୍କ ପାଇଁ କିଛି ନା କିଛି କରୁଥିବା, ମୋର ଭଲ ବିଷୟ କହୁଥିବା ସମସ୍ତଙ୍କୁ ପ୍ରେମ କର। ପ୍ରେମ, ପ୍ରେମ, ପ୍ରେମ। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ମୋର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ମୁଁ ତୁମକୁ ଧନ୍ୟବାଦ ଦେଉଛି ପ୍ରଭୁ ଯୀଶୁ। ତୁମକୁ ପୂର୍ଣ୍ଣ ମନ, ପ୍ରାଣ, ଆତ୍ମା ଦେଇକି ପ୍ରେମ କରିବାକୁ, ତୁମର ଛାୟାରେ ସୃଷ୍ଟି କରିଥିବା ଆମର ଭାଇ ଭଉଣୀମାନେ ସମସ୍ତଙ୍କୁ ପ୍ରେମ କରିବା ପାଇଁ ସେତିକି ଅନୁଗ୍ରହ ଆଶୀର୍ବାଦ ଦିଅନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।